କ୍ରିପ୍ଟୋ କରେନ୍ସିରେ ପ୍ରାୟ 1 କୋଟି 75 ଲକ୍ଷ ଟଙ୍କାର ଲିଙ୍କ ମିଳିଛି। ଏହାର ସବିଶେଷ ତଦନ୍ତ ନେଇ ଭିଜିଲାନ୍ସ ଆରଡବ୍ଲ୍ୟୁଏସ୍ଏସ୍ ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ନିହାରଞ୍ଜନ ଦାସଙ୍କୁ ରିମାଣ୍ଡରେ ନେଇଛି। ଗତ 28 ତାରିଖରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ନିହାରଞ୍ଜନ ଦାସଙ୍କୁ ଗିରଫ କରିଥିଲା ଭିଜିଲାନ୍ସ। 32ଟି କ୍ରିପ୍ଟୋ ୱାଲେଟ୍ ଯାଞ୍ଚ ବେଳେ 1 କୋଟି 75 ଲକ୍ଷର କ୍ରିପ୍ଟୋ କରେନ୍ସି ଲିଙ୍କ ମିଳିଥିବା ଭିଜିଲାନ୍ସ ନିର୍ଦ୍ଦେଶକ କହିଥିଲେ। ଭିଜିଲାନ୍ସ ମାମଲାରେ ନିହାରଞ୍ଜନଙ୍କର ପତ୍ନୀ ଏବଂ ଅନ୍ୟମାନଙ୍କ ନାଁରେ ମଧ୍ୟ ମକଦ୍ଦମା ରୁଜୁ କରିଛି। ଭୁବନେଶ୍ୱର ଖାରବେଳ ନଗର ସ୍ଥିତ ଗୋଟିଏ ଫ୍ଲାଟ୍ରେ ଭିଜିଲାନ୍ସ ଟିମ୍ର ଚଢ଼ଉ ବେଳେ ନିହାରଞ୍ଜନ ମୋବାଇଲ ଫୋନ୍ ସହିତ କ୍ରିପ୍ଟୋ କରେନ୍ସି ନିବେଶ ସମ୍ପର୍କିତ ଡକୁମେଣ୍ଟ ଫିଙ୍ଗି ଦେଇଥିଲେ। ପରେ ଭିଜିଲାନ୍ସ ଏହାକୁ ଉଦ୍ଧାର କରି ଖୋଳତାଡ଼ କରିଥିଲା। କ୍ରିପ୍ଟୋ କରେନ୍ସିରେ ପ୍ରାୟ 1 କୋଟି 75 ଲକ୍ଷ ଟଙ୍କାର ଲିଙ୍କ ମିଳିଛି। ଏହାର ସବିଶେଷ ତଦନ୍ତ ନେଇ ଭିଜିଲାନ୍ସ ଆରଡବ୍ଲ୍ୟୁଏସ୍ଏସ୍ ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ନିହାରଞ୍ଜନ ଦାସଙ୍କୁ ରିମାଣ୍ଡରେ ନେଇଛି। ଗତ 28 ତାରିଖରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ନିହାରଞ୍ଜନ ଦାସଙ୍କୁ ଗିରଫ କରିଥିଲା ଭିଜିଲାନ୍ସ। 32ଟି କ୍ରିପ୍ଟୋ ୱାଲେଟ୍ ଯାଞ୍ଚ ବେଳେ 1 କୋଟି 75 ଲକ୍ଷର କ୍ରିପ୍ଟୋ କରେନ୍ସି ଲିଙ୍କ ମିଳିଥିବା ଭିଜିଲାନ୍ସ ନିର୍ଦ୍ଦେଶକ କହିଥିଲେ। ଭିଜିଲାନ୍ସ ମାମଲାରେ ନିହାରଞ୍ଜନଙ୍କର ପତ୍ନୀ ଏବଂ ଅନ୍ୟମାନଙ୍କ ନାଁରେ ମଧ୍ୟ ମକଦ୍ଦମା ରୁଜୁ କରିଛି। ଭୁବନେଶ୍ୱର ଖାରବେଳ ନଗର ସ୍ଥିତ ଗୋଟିଏ ଫ୍ଲାଟ୍ରେ ଭିଜିଲାନ୍ସ ଟିମ୍ର ଚଢ଼ଉ ବେଳେ ନିହାରଞ୍ଜନ ମୋବାଇଲ ଫୋନ୍ ସହିତ କ୍ରିପ୍ଟୋ କରେନ୍ସି ନିବେଶ ସମ୍ପର୍କିତ ଡକୁମେଣ୍ଟ ଫିଙ୍ଗି ଦେଇଥିଲେ। ପରେ ଭିଜିଲାନ୍ସ ଏହାକୁ ଉଦ୍ଧାର କରି ଖୋଳତାଡ଼ କରିଥିଲା।